ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏନେଇ ଚଳଚଞ୍ଚଳ ହୋଇ ଉଠିଛି କଳାହାଣ୍ଡି ଜିଲ୍ଲା। ଭବାନୀପାଟଣା ସହର ପଶ୍ଚିମ ଉପକଣ୍ଠରେ ଥିବା ଫାଶୀ ଡଙ୍ଗର ଜେନାଖୋଲରେ ମାଣିକେଶ୍ୱରୀଙ୍କର ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ସାରି ମନ୍ଦିର ଅଭିମୁଖେ ବାହାରିଛି ମାଙ୍କର ବିଜୟ ପ୍ରତିମା। ରାସ୍ତାରେ ଭକ୍ତମାନେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିଛନ୍ତି। ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ମଧ୍ୟ ପରମ୍ପରା ଦେଖିବାକୁ ମିଳିଛି। ଜେନାବାଦ୍ୟ ଓ ବୀରବାଦ୍ୟ ଘୁମୁରାର ତାଳେ ତାଳେ ମାଙ୍କୁ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପ୍ରସିଦ୍ଧ ଯାତ୍ରାରେ ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ମା ମାଣିକେଶ୍ୱରୀଙ୍କ ପାଖରେ ବଳି ଦିଆଯିବ, ଏହା ଏକ ସ୍ୱତନ୍ତ୍ର ପରମ୍ପରା ମଧ୍ୟ ରହିଛି। ରୀତିନୀତି ଅନୁଯାୟୀ ହଜାର ହଜାର ବର୍ଷ ଧରି ଏହି ଯାତ୍ରାକୁ ପାଳନ କରିଆସୁଛନ୍ତି କଳାହାଣ୍ଡିବାସୀ। ସେପଟେ ମାଙ୍କ ବିଜୟ ପ୍ରତିମା ଛତର ବାହାରିବା ପରେ ପରେ ମାନସିକଧାରୀ ବୋଦା, କୁକୁଡ଼ା ଆଦି ବଳି ଦେବା ଆରମ୍ଭ ହୋଇସାରିଛି। ମାଙ୍କୁ ସ୍ୱାଗତ ଜଣାଉଛନ୍ତି ସମସ୍ତେ। ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି ଜିଲ୍ଲା। ଧୂପ ଦୀପ ନୈବେଦ୍ୟ ଅର୍ପଣ କରୁଛନ୍ତି। ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଯେଉଁ ଯେଉଁ ରାସ୍ତା ଦେଇ ଯାଉଛି, ସେଠାରେ ସମସ୍ତେ ମାଙ୍କୁ ସ୍ୱାଗତ ଜଣାଉଛନ୍ତି। ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି କଳାହାଣ୍ଡି ଜିଲ୍ଲାରେ। ଆଜି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଘଣ୍ଟା ବାଦ୍ୟ ଢୋଲରେ ପ୍ରକମ୍ପିତ ହୋଇ ଉଠୁଛି ପୁରା ପରିବେଶ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ସମାଗମ ହୋଇଛି ଏବଂ ଲୋକମାନେ ଆସୁଛନ୍ତି, ମା ମାଣିକେଶ୍ୱରୀଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରୁଛନ୍ତି ଏବଂ ସ୍ୱାଗତ ଜଣାଉଛନ୍ତି ମାଙ୍କୁ।
ବର୍ଷକର ପର୍ବ ଏଇଟା। ଆମେ ଗୋଟେ ବର୍ଷ ହେଲା ମାଆକେ ଅପେକ୍ଷା କରିଥିଲୁ। ଯାହା ହଉ, ମାଆଙ୍କୁ ଆଜି ଦର୍ଶନ କରିବୁ। ମା ଜେନାଖାଲ ବି ଜଷ୍ଟ ବାହାରୁଛନ୍ତି ଆଉ ମାକେ ଦେଖବା ଲାଗି ପ୍ରବଳ ଭିଡ ହେଇଛି ଜେନାଖାଲ ପାଖରେ। ଆମେ ଆଗେ ମନ୍ଦିର ଯାଇକିନା ଦର୍ଶନ କରୁଥିଲୁ, କିନ୍ତୁ ଆଜି ମା ତାର ଭକ୍ତକେ ନିଜେ ଆସିକିନା ଭବାନୀପାଟଣା ରାଜରାସ୍ତାରେ ଚାଲିକିନା ମା ଜେନାଖାଲକେ ଆସିକିନା ଆମମାନକେ ଦର୍ଶନ ଦଉଛନ୍ତି। ଆଠୁ ବଡ ଖୁସିର ଆଉ ଗର୍ବର କଥା କିଛି ନାହିଁ ଆମର ପାଖେ।
କେତେ ଆସ୍ଥା, କେତେ ବିଶ୍ୱାସ ରହିଛି ମାଣିକେଶ୍ୱରୀଙ୍କ?
ବହୁତ ବହୁତ ମାଙ୍କୁ ଆସ୍ଥା ବିଶ୍ୱାସ ବୋଲି ତ ଆଜି ଏଇ ରାତି 5:30 ବେଳକୁ ଆମକେ ଏତେ ଭିଡ ହେଇଛି ଏଇ ଜାଗାରେ।
କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ ଏବଂ ଆଜି ପ୍ରସିଦ୍ଧ ଛତର ଯାତ୍ରା। ଜେନାଖୋଲରୁ ବାହାରି ସାରିଛି ମାଙ୍କର ପ୍ରତିମା ଏବଂ ମନ୍ଦିର ଅଭିମୁଖେ ଯାଉଛନ୍ତି ମା। ସମସ୍ତେ ମାଙ୍କୁ ସ୍ୱାଗତ ଜଣାଉଛନ୍ତି, ଧୂପଦୀପ ନୈବେଦ୍ୟ ଅର୍ପଣ କରୁଛନ୍ତି, ମନସ୍କାମନା ମଧ୍ୟ ଜଣାଉଛନ୍ତି ମାକୁ। ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ। ଅଧିକ ଆଲୋଚନା କରିବା। ବିକାଶ, ପ୍ରସିଦ୍ଧ ମାଣିକେଶ୍ୱରୀଙ୍କର ଆଜି ହେଉଛି ଛତର ଯାତ୍ରା, ଛତର ପର୍ବ। ମାଙ୍କର ପ୍ରତିମା ବାହାରି ସାରିଛି। ତେବେ କେଉଁଭଳି ରହିଛି ପରିବେଶ ଏବଂ କେତେ ଭକ୍ତି ରହିଛି ଲୋକଙ୍କ ମଧ୍ୟରେ?
ନିଶ୍ଚିତ ଭାବରେ ଅଲୌକିକ, ଆଜି ସାରା କଳାହାଣ୍ଡି ଉତ୍ସବ ମୁଖର ହୋଇ ଉଠିଛି, କାରଣ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ବିଜୟ ପ୍ରତିମା ଛତର ଆଜି ଜେନାଖାଲ ଠାରୁ ବାହାରିଛି। ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଫାଶୀ ଡଙ୍ଗର ନିକଟରେ ରହିଥିବା ଜେନାଖାଲ ଠାରୁ ଠିକ 5 ବାଜିକି 20 ମିନିଟରେ ମାଙ୍କର ବିଜୟ ପ୍ରତିମା ଛତର ସନ୍ଧି ପୂଜା ଏବଂ ଗୁପ୍ତ ପୂଜା ପରେ ପରେ ମାଙ୍କର ବିଜୟ ପ୍ରତିମା ଛତର ବାହାରିଛି ଏବଂ ଛତରକୁ ଦେଖିବା ପାଇଁ ହଜାର ହଜାର ନୁହେଁ, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏବଂ ସମସ୍ତଙ୍କର ମୁହଁରେ ଗୋଟିଏ ବାଣୀ ଶୁଣିବାକୁ ମିଳୁଛି, ଜୟ ମା ମାଣିକେଶ୍ୱରୀ। ଏବଂ ଯୋଉ ମାନସିକ ଧାରୀ ମାନେ ରହିଛନ୍ତି ଏବଂ ସେମାନେ ନିଜର ମାନସିକ ଅନୁଯାୟୀ ମାଙ୍କ ନିକଟରେ ବଳି ଅର୍ପଣ କରୁଛନ୍ତି ଏବଂ ପରେ ପରେ ଯୋଉ ଶାନ୍ତିର କପୋତ ପାରାକୁ ମଧ୍ୟ ଛତର ଉପରକୁ ଉଡଉଛନ୍ତି, କାରଣ ଏଇଟା ମା ମାଣିକେଶ୍ୱରୀଙ୍କର ସଂସ୍କୃତି, ଯୋଉ ସଂସ୍କୃତି ଏକ ଭିନ୍ନ ପରିଚୟ ଦଉଛି ବସୁଦେବ କୁଟୁମ୍ବକମର। କାରଣ ଶାନ୍ତିର କପୋତ ପାରାକୁ ମଧ୍ୟ ଛତର ଉପରକୁ ଉଡଉଛନ୍ତି ଏବଂ ଅନେକ ଧୂପ ଦୀପ ନୈବେଦ୍ୟ ଦେଇ ରାଜରାସ୍ତାରେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଘଣ୍ଟ ଶଙ୍ଖ ହୁଳହୁଳି ଏବଂ ତା ସହିତ ବୀରବାଦ୍ୟ ଘୁମୁରା ଏବଂ ଜେନାବାଦ୍ୟର ତାଳେ ତାଳେ ମାଙ୍କୁ ପାଛୋଟି ଆଣୁଛନ୍ତି କଳାହାଣ୍ଡିବାସୀ ମନ୍ଦିର ଅଭିମୁଖେ। କିଛି ଶ୍ରଦ୍ଧାଳୁ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ମାଙ୍କର ଛତର ଯାତ୍ରା ଚାଲିଛି, ଦର୍ଶନ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ଏଇ ଶାରଦୀୟ ପାର୍ବଣରେ ଆଜି ଭବାନୀପାଟଣା ଅର୍ଥାତ କଳାହାଣ୍ଡି ଉତ୍ସବମୁଖର ହେଉଛି। ପ୍ରତ୍ୟେକ କଣ କଣ, ଚର ଅଚର ପ୍ରତ୍ୟେକ ମଣିଷ ଆଜି ମା ମାଣିକେଶ୍ୱରୀଙ୍କର ଜୟଗାନ କରୁଛନ୍ତି, କେବଳ ମାଣିକେଶ୍ୱରୀ ମାତାଙ୍କର କଥା ହିଁ କହୁଛନ୍ତି। ଏହି ଶାରଦୀୟ ବେଳା ଅତି ଅମୃତମୟ କଳାହାଣ୍ଡିବାସୀଙ୍କ ପାଇଁ। ସମସ୍ତେ ଭକ୍ତିରେ ଉଲ୍ଲସିତ ହେଇ ଉଠୁଛନ୍ତି। କଳାହାଣ୍ଡିର ପ୍ରଶାସନ ମଧ୍ୟ ମାସକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଶାସନ ନୁହେଁ, ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ମଣିଷ ମାସକ ପୂର୍ବରୁ ମା ମାଣିକେଶ୍ୱରୀ ଆସିବେ, ମୋର ମା ଆସିବା, ମୋର ମା ଆସିବା, ଏଇ ଉଚ୍ଚାରଣ କରି କରି ଆଜି ଅନ୍ତିମରେ ପହଞ୍ଚି ସାରିଛନ୍ତି ଆଜିର ନବମୀ ତିଥି ଛତର ଯାତ୍ରାରେ। ମା ମାଣିକେଶ୍ୱରୀ ଫାଶୀ ଡଙ୍ଗର ଯାଇଛନ୍ତି କାଲି ଅଧରାତିରେ, ଆଜି ଫେରୁଛନ୍ତି ମା। ତାଙ୍କର ଯାତ୍ରା ଆରମ୍ଭ ହେଇଗଲାଣି। ଏହାକୁ ହିଁ କହନ୍ତି ଛତର ଯାତ୍ରା, ମନ୍ଦିର ଫେରନ୍ତା ଯାତ୍ରା।
ନିଶ୍ଚିତ ଭାବରେ ଶୁଣୁଥିଲେ ଅଲୌକିକ ଯେ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ମନରେ ମାଙ୍କୁ ନେଇକି ଆବେଗ ରହିଛି, ଭାବାବେଗ ରହିଛି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, ମା ବାହାରି ସାରିଛନ୍ତି, ଚାତକ ପରି ପରି ଆପଣ ମାନେ ଅନେଇ ବସିଛନ୍ତି ମାଙ୍କୁ ଦେଖିବା ପାଇଁ, କଣ କହିବେ?
ଜୟ ମା ମାଣିକେଶ୍ୱରୀ। କଳାହାଣ୍ଡିର ଜନଜୀବନର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ ମା ମାଣିକେଶ୍ୱରୀ। ଯାକେ ଦେଖବାର ଲାଗି, ଯାକେ ଟିକେ ଛୁଇଁବାର ଲାଗି, ଯାର ପାଖେ ଟିକେ ହେବାର ଲାଗି ସବୁ କଳାହାଣ୍ଡିଆ କାଣା ଦେଶ ବିଦେଶର ଲୋକମାନେ ଆସିକରି ଆଜି ଭବାନୀପାଟଣା ଆସ୍ଥାନ ଜମେଇଛନ୍। କେନ୍ ହୋଟେଲ ବି ଜାଗା ନିନା, ଘରେ ଘରେ କୁନୁଆ ହେଇଛନ୍। ଇଥିନୁ ଜଣା ପଡି ଯାଉଛେ ମା ମାଣିକେଶ୍ୱର ତାଙ୍କର ଆଶୀର୍ବାଦ କେତେ ଅଛି ଲୋକମାନଙ୍କ ପ୍ରତି, ଲୋକର ବିଶ୍ୱାସ କେତେ ଅଛି ମାଙ୍କ ପ୍ରତି। ଏଥିର କାଜେ ଆଦିବାସୀ ଆର୍ ଅଣ ଆଦିବାସୀ ଏ ଦୁଇଟାର ସମନ୍ୱୟ ହଉଛେ ମା ମାଣିକେଶ୍ୱରୀ ସଂସ୍କୃତି। ଏଚ ବଡ଼ି ଭୋରରୁ ମାଙ୍କର ଛତର ଯେନ୍ଟା ମାଙ୍କର ଗୋଟେ ପ୍ରତୀକ, ସ୍ୱୟଂ ମା ନାଇଁ, ସେ ମାଙ୍କର ପ୍ରତୀକ। ଜେନାଖାଲକେ ଯାଇଥିଲେ ଆମର ମନ୍ଦିର କାହିଁ କେନ୍ ଯୁଗରୁ ପୂଜା କରି ମା ସେନେ ପୂଜା ବିଧି କରି ସାରିଲା ପରେ ଆଜି ଯାତ୍ରା ଫେରବାଟା ହଉଛେ ଛତର ଯାତ୍ରା। ଛତର ଯାତ୍ରା ଛୁଇଁବାର ଲାଗି, ଛତର ଯାତ୍ରା ଦେଖବାର।
ନିଶ୍ଚିତ ଭାବେ ସମସ୍ତେ ଖୁସି, ଇଏ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଶ୍ରଦ୍ଧାଳୁ ଆସିଛନ୍ତି ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ ଏବଂ ମା ଯେଉଁ ଯେଉଁ ବାଟ ଦେଇ ଯାଉଛନ୍ତି, ସମସ୍ତେ ନୈବେଦ୍ୟ ଅର୍ପଣ କରୁଛନ୍ତି, ଧୂପ ଦୀପ ଅର୍ପଣ କରି ମାଙ୍କୁ ସ୍ୱାଗତ ଜଣାଉଛନ୍ତି। ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇ ଉଠିଛି କଳାହାଣ୍ଡି ଜିଲ୍ଲା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାକୁ ନେଇ। ବହୁତ ଧନ୍ୟବାଦ ବିକାଶ, ଅଧିକ ଆଲୋଚନା କରିଥିବାରୁ।